ନମସ୍କାର ଦର୍ଶକ ବନ୍ଧୁ, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ସମସ୍ତେ କଦଳୀ ଖାଉଥିବେ। ବହୁତ କମ୍ ଲୋକ ଥାନ୍ତି ଯେଉଁମାନଙ୍କୁ କଦଳୀ ଖାଇବାକୁ ପସନ୍ଦ ଲାଗେ ନାହିଁ, କିନ୍ତୁ 100ରୁ 99% ଲୋକ କଦଳୀ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କଦଳୀ ଚୋପା ଆମ ଶରୀର ପାଇଁ କେତେ ଫାଇଦା ଦେଇଥାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁହଁରେ ବ୍ରଣ ଉଠୁଥାଏ, ତେବେ ଆପଣ କଦଳୀର ଚୋପା ନେଇ ସେହି ବ୍ରଣ ଜାଗାରେ ହାଲକାରେ ମାଲିସ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ସପ୍ତାହରେ ଏହାକୁ 2ରୁ 3 ଦିନ କରୁଛନ୍ତି, ତେବେ ଆପଣଙ୍କ ମୁହଁର ବ୍ରଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଫ୍ରେଣ୍ଡସ୍, ଦ୍ୱିତୀୟତଃ ଆମମାନଙ୍କର ଶରୀରର ସବୁଠାରୁ ଅଧିକ ଭାର ଗୋଡ଼ରେ ପଡ଼ିଥାଏ ଏବଂ ଏହାଦ୍ୱାରା ଆମ ଗୋଡ଼ରେ ବିଭିନ୍ନ ପ୍ରକାର ଫୁଟୁକା ହେବା ସହିତ ଗୋଡ଼ ମଧ୍ୟ ଫାଟିଥାଏ। ସେଥିପାଇଁ ଆପଣ ଆପଣଙ୍କ ରାତିରେ ଶୋଇଲା ବେଳେ ଆପଣଙ୍କ ପାଦରେ କଦଳୀର ଚୋପା ରଖନ୍ତୁ ଏବଂ ଏହାପରେ ଆପଣ ମୌଜା ପିନ୍ଧନ୍ତୁ ଏବଂ ଏହି ଉପାୟରେ ଆପଣ ରାତିରେ ଶୋଇପଡ଼ନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ଯଦି 3ରୁ 4 ଥର କରୁଛନ୍ତି, ତେବେ ଆପଣଙ୍କ ପାଦ ପୂର୍ବ ପରି ନରମ ହୋଇଯିବ ଏବଂ ଆପଣଙ୍କର ପାଦରେ ଦେଖାଯାଉଥିବା ସମସ୍ୟା ବି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.